ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ରୟାଲ ଭୁଟାନ ସିଭିଲ ସର୍ଭିସ 2021 ବ୍ୟାଚ୍ ଅଧିକାରୀ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସମସ୍ତ 38 ଜଣ ଅଧିକାରୀଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ଜିଲ୍ଲାର ଉନ୍ନତି ପ୍ରକଳ୍ପ କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ ଅଧିକାରୀମାନେ। ମସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନରୁ ଏହି 38 ଜଣ ଅଧିକାରୀ ଏକାଡେମୀର ଯୁଗ୍ମ ନିର୍ଦ୍ଦେଶିକା ରାଧିକା ରସ୍ତୋଗୀଙ୍କ ନେତୃତ୍ୱରେ ଗଞ୍ଜାମ ଗସ୍ତରେ ଆସିଛନ୍ତି। ପ୍ରଥମ ଦିନରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଅଧିକାରୀଙ୍କୁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ବନ୍ଧରେ ଅବଗତ କରାଇଥିଲେ। ଆଜି ଦ୍ୱିତୀୟ ଦିନରେ ଶକ୍ତି ଡ୍ରାଏରୀ ପ୍ରୋଜେକ୍ଟ, ତାମ୍ପରା ମା ତାରାତାରିଣୀଙ୍କ ମନ୍ଦିର, Jaugarh, Kaleshwar park, model village, model anganwadi କେନ୍ଦ୍ର, ଭିଲେଜ ଗାର୍ଡେନ ପ୍ରଭୃତି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଏବେ ଯେଉଁ ଆମେ ଆସିଛୁ, ଏଇଟା ଭାରତ ଦର୍ଶନ ଟୁର୍ ଯେଉଁ ଆମର ଅଛି, ସେ ତାର ଗୋଟେ ପାର୍ଟ ଏଇଟା। ତ ଗଞ୍ଜାମର ଆଟାଚମେଣ୍ଟରେ ଆମେ ଏଇଠି ଯାହା ସବୁ ଇନୋଭେଟିଭ୍ ଗଭର୍ଣ୍ଣାନ୍ସ ସିଷ୍ଟମରେ ଯାହା ସବୁ ହେଇଛି, ଯେମିତି ମିଶନ ଶକ୍ତି ହଉ କି ସ୍ପୋର୍ଟସ୍ ଏରେନା, ଯେଉଁଟା ଆମର ଡମ୍ପିଂ ୟାର୍ଡ଼ ଥିଲା, ତାକୁ ଡେଭଲପ୍ କରାହେଇଛି, ମାନେ ଆମର ଏ ସ୍ପୋର୍ଟସ୍ ଏରେନା କମ୍ପ୍ଲେକ୍ସରେ। ତ ସେଇଟା ବହୁତ ଭଲ ଲାଗୁଛି ଦେଖିକି। ଆଉ ଛୋଟ ଛୋଟ ଛୁଆମାନେ ଏତେ ଭଲରେ ସବୁ କରୁଛନ୍ତି, ଆଉ ସେମାନେ ଆହୁରି ଭଲ କରିପାରିବେ। ତ ବହୁତ ଭଲ ଲାଗୁଛି ସବୁ ଜିନିଷ ଦେଖିକି।